ଭୁବନେଶ୍ୱର-ଝାଡ଼ଖଣ୍ଡ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୬ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଠାରୁ ଝାଡ଼ଖଣ୍ଡ ଅଞ୍ଚଳ କୁମାରଡୁମୁରିକୁ ଯାଉଥିବା ସାଗର ନାମକ ଏକ ଯାତ୍ରୀବାହୀ ବସ୍ ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଚିଆଁ ବେଡା ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ୬ ଜଣ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତ ବାଦାମ ପାହାଡ଼ ଓ କୁମାରଡୁମୁରି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ବସ୍ଟି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ସନ୍ତୋଷ ମହନ୍ତ କରଞ୍ଜିଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ କେମିତି ଅଛନ୍ତି ଯେଉଁ ଯାତ୍ରୀମାନେ? ସମସ୍ତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇଛି।
ହଁ ଶକ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସେମାନେ। ଗତ କାଲି ରାତିରେ, ବିଳମ୍ବିତ ରାତିରେ ପାଖାପାଖି 2ରୁ 2:30 ବେଳେ ସାଗର ନାମକ ଯାତ୍ରୀବାହୀ ବସ୍, ସିଏ ଝାଡ଼ଖଣ୍ଡ ଯାଉଥିଲା। ତ କୁହୁଡି ହେଇଥାଇପାରେ କିମ୍ବା କୌଣସି କାରଣରୁ ସିଏ ଭାରସାମ୍ୟ ହରେଇଛି ଏବଂ ରାସ୍ତାରେ ଓଲଟି ପଡିଛି, ଯାହାଫଳରେ ୬ ଜଣ ଯାତ୍ରୀ ଆଉ ସେଠି ଆହତ ହୋଇଛନ୍ତି। ଯାହା ସୂଚନା ଆମ ପାଖରେ ରହୁଛି, ଜଣଙ୍କର ହାତ ଭାଙ୍ଗିଛି, ଆଉ ଅନ୍ୟ ଯୋଉ 5 ଜଣ ଅଛନ୍ତି ସେମାନେ ସାମାନ୍ୟ ଟିକେ ଖଣ୍ଡିଆ ଖାବରା ହେଇଛନ୍ତି। ତ ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ଖବର ପାଇଲା ପରେ ସେମାନଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ସେମାନଙ୍କୁ ଚିକିତ୍ସା କରିଛନ୍ତି ଏବଂ ସେ ଯୋଉମାନେ ଚିକିତ୍ସିତ ହଉଥିଲେ ସେମାନେ ପ୍ରାୟ ରାତି ଭିତରେ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ଘରକୁ ଚାଲି ଯାଇଥିବାର ଆମ ପାଖରେ ସୂଚନା ରହୁଛି।
ଓକେ ସନ୍ତୋଷ, ଅନ୍ୟ ଯାତ୍ରୀମାନଙ୍କୁ ପଠାଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ରାତି 2:30ରୁ ସକାଳ ଯେତେବେଳେ ପୋଲିସ ଖବର ପାଇଲା ସେତେବେଳକୁ ସେ ରୁଟରେ ଅନ୍ୟାନ୍ୟ ବସ୍ ଯାତାୟାତ କରୁଥିଲା। ହୁଏତ ଅନ୍ୟ ଯାତ୍ରୀମାନେ ସେ ବସରେ ଚାଲି ଯାଇ ପାରିଥାନ୍ତି। ଆଉ ଘଟଣାସ୍ଥଳରେ ଯୋଉ ଡ୍ରାଇଭର ଆଉ ହେଲ୍ପର ଥିଲେ ସେମାନେ ସେ ଘଟଣାସ୍ଥଳରୁ ଫେରାର ଅଛନ୍ତି, ଯାହାଫଳରେ ଘଟଣାର ସଠିକ କେମିତି ହେଲା, କଣ ହେଲା, ତାର ତଥ୍ୟ ମିଳିପାରିନାହିଁ ଏପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।